ଜଗନ୍ନାଥ, ମୁଁ ଗୌତମୀ। ପ୍ରତିଦିନ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡଲାଇନ୍ସ। ବିହାର ଭାଗଲପୁର ଜିଲ୍ଲାରେ ପ୍ରଚଣ୍ଡ ବିସ୍ଫୋରଣ ଯୋଗୁଁ ଏକ ତିନି ମହଲା କୋଠା ଧରାଶାୟୀ ହେବାରୁ 10 ଜଣଙ୍କର ମୃତ୍ୟୁ ହୋଇଛି। ଭୁଶୁଡ଼ି ପଡ଼ିଥିବା କୋଠାର ଭଗ୍ନସ୍ତୂପ ତଳେ 10ରୁ 15 ଜଣ ବ୍ୟକ୍ତି ରହିଯାଇଥିବା ଆଶଙ୍କା କରାଯାଉଛି। ଘଟଣା ସଂକ୍ରାନ୍ତରେ ତଦନ୍ତ ଆରମ୍ଭ ହୋଇଛି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ନବମ ଦିନ ପାଇଁ ଜାରି ରହିଛି। ରୁଷ ୟୁକ୍ରେନର ଜାପୋରିଜିଆ ଆଣବିକ ରିଆକ୍ଟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରି ତାକୁ ଦଖଲ କରିଛି। ରୁଷର ସୈନ୍ୟମାନେ ପାୱାର ପ୍ଲାଣ୍ଟର ପ୍ରଶାସନ ଏବଂ ବିଲ୍ଡିଂ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ଆକ୍ରମଣ ପରେ ଜାପୋରିଜିଆ ପରମାଣୁ ପାୱାର ପ୍ଲାଣ୍ଟରେ ବିକିରଣ ସ୍ତର ସ୍ୱାଭାବିକ ଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅପରେସନ ଗଙ୍ଗାର ଅଷ୍ଟମ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପୋଲାଣ୍ଡରେ ଭାରତୀୟଙ୍କୁ ନେବାକୁ ଯାଇଥିବା ଅବସରପ୍ରାପ୍ତ ଜେନେରାଲ ଭି.କେ. ସିଂ ସୂଚନା ଦେଇଛନ୍ତି ଯେ କିଭ୍ରେ ଆଉ ଜଣେ ଭାରତୀୟ ଛାତ୍ରଙ୍କୁ ଗୁଳି କରାଯାଇଛି। ରୁଷର ସେନା ଖେରସନରେ ଥିବା ଟିଭି ଟାୱାରକୁ ଦଖଲ କରିନେଇଛନ୍ତି। ବ୍ରିଟେନର ପ୍ରଧାନମନ୍ତ୍ରୀ ଜନସନ ରୁଷର ରାଷ୍ଟ୍ରପତି ପୁଟିନଙ୍କୁ ସମଗ୍ର ୟୁରୋପରେ ବିପଦ ସୃଷ୍ଟି କରିଥିବା ନେଇ ଅଭିଯୋଗ କରିଛନ୍ତି। ଜାତିସଂଘ ଆକଳନ କରିଛି ଯେ ରୁଷର ଆକ୍ରମଣ ହେତୁ 1 ମିଲିୟନ ୟୁକ୍ରେନବାସୀ ନିଜ ଦେଶ ଛାଡ଼ି ଅନ୍ୟ ଦେଶରେ ଆଶ୍ରୟ ନେଉଛନ୍ତି। ୟୁକ୍ରେନକୁ 10 ବିଲିୟନ ଡଲାର ସହାୟତା ଦେବା ପାଇଁ ବାଇଡେନ ପ୍ରଶାସନ ଆମେରିକା କଂଗ୍ରେସକୁ ପ୍ରସ୍ତାବ ଦେଇଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ପୁଟିନଙ୍କୁ ତୁରନ୍ତ ଯୁଦ୍ଧ ବନ୍ଦ କରି ସୈନ୍ୟ ପ୍ରତ୍ୟାହାର କରିନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜେଲେନ୍ସ୍କି ଆକାଶ ମାର୍ଗରେ ରୁଷ ଆକ୍ରମଣକୁ ପ୍ରତିହତ କରିବା ପାଇଁ ପଶ୍ଚିମ ଦେଶମାନଙ୍କୁ ଅନୁରୋଧ କରିଛନ୍ତି। କପିଳାସ ରାସ୍ତାର କାଇମାଟି ନିକଟରେ ଅଜଣା ଗାଡ଼ି ଧକ୍କାରେ ଏକ ବାଇକ୍ ରାସ୍ତା ପାର୍ଶ୍ୱ ପୋଲ ତଳ ପାଣିକୁ ଖସି ପଡ଼ିଛି। ଫଳରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ସଦର ଥାନା ଅନ୍ତର୍ଗତ ସାରିଆପଡ଼ା ଗ୍ରାମର ସତ୍ୟରଞ୍ଜନ ଦଳେଇ ଓ ବିକାଶ ନାୟକ ବୋଲି ଜଣାପଡ଼ିଛି। ଆଠଗଡ଼ ଓ କଟକ ଜିଲ୍ଲା ଅବକାରୀ ଦଳ ଖୁଣ୍ଟୁଣି ଥାନା ଅନ୍ତର୍ଗତ ମଠନଳା ଓ ହାତୀତୋପ ସଂରକ୍ଷିତ ଜଙ୍ଗଲରେ ଚାଲିଥିବା ବେଆଇନ ମଦ ଭାଟି ଉପରେ ଚଢ଼ାଉ କରି 3550 ଲିଟର ପୋଚ ଏବଂ 260 ଲିଟର ଦେଶୀ ମଦ ଜବତ କରିଛନ୍ତି। ପୌର ନିର୍ବାଚନ ଅବସରରେ ପଟ୍ଟାମୁଣ୍ଡାଇ 19 ନମ୍ବର ୱାର୍ଡରୁ କାଉନସିଲର ପଦ ପାଇଁ କଂଗ୍ରେସ ପ୍ରାର୍ଥୀ ଭାବେ ସଞ୍ଜୟ ପଣ୍ଡା ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବୋଲଗଡ଼ ବ୍ଲକ ପିଚୁକୁଳି ସେବା ସମବାୟ ସମିତିରେ ତାଲା ପଡ଼ିଛି। ମଣ୍ଡିରୁ ଧାନ ଉଠି ପାରୁନି। ଦିଆଯାଇଥିବା ଟୋକନ ଅବଧି ସରିଯାଇଛି। ଫଳରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ବଅଁରପାଳରୁ ଅନୁଗୁଳ ପର୍ଯ୍ୟନ୍ତ 55 ନମ୍ବର ଜାତୀୟ ରାଜପଥ ଦୁରାବସ୍ଥା ନେଇ ଅଞ୍ଚଳବାସୀ ଧାରଣା ଦେଇଥିବା ବେଳେ 10 ଦିନ ମଧ୍ୟରେ ରାସ୍ତା କାମ ଆରମ୍ଭ ହେବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକାରୀ ଆନ୍ଦୋଳନରୁ ନିବୃତ୍ତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା କଣ୍ଟାସରଗୁଡ଼ାରେ ନିଆଁ ଲାଗି 30 ଏକର ଆଖୁ ଫସଲ ନଷ୍ଟ ହୋଇଯାଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଜଗତସିଂହପୁର ପଳାଶୋଳ ପଞ୍ଚାୟତ 3 ନମ୍ବର ୱାର୍ଡରେ ୱାର୍ଡ ସଭ୍ୟ ଭାବେ ତିନୋଟି ସନ୍ତାନର ପିତା ମାନସ ମହାନ୍ତି ନିର୍ବାଚିତ ହୋଇଛନ୍ତି। ଆଇନ ଉଲ୍ଲଂଘନକାରୀ ମାନସ ମହାନ୍ତିଙ୍କ ପ୍ରାର୍ଥୀତ୍ୱକୁ ଖାରଜ କରି ପ୍ରତିଦ୍ୱନ୍ଦ୍ୱୀ ବିଭୁ ପ୍ରସାଦ ଭୋଇଙ୍କୁ ବିଜୟୀ ଘୋଷଣା କରିବାକୁ ଦାବି କରାଯାଇଛି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।